ତେବେ ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଭିନ୍ନ ଅନ୍ଦାଜରେ କଳା ଓ କ୍ରୀଡ଼ା ଶିକ୍ଷକଙ୍କର ପ୍ରତିବାଦ। କେତେବେଳେ ଲୋଅର ପିଏମ୍ଜିରେ ଚକୁଳିଆ ପଣ୍ଡା ବୁଲୁଛି ତ ଆଉ କେତେବେଳେ ଗୀତ ନାଚରେ ଫାଟି ପଡୁଛି ଲୋଅର ପିଏମ୍ଜି। ତେବେ ସ୍ଥାୟୀ ନିଯୁକ୍ତି ନେଇ ନିଜର ଦାବିରେ ଅଡ଼ି ବସିଛନ୍ତି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ। ତେବେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ଦଶମ ଦିନ ଧାରଣାରେ ବହୁ କଳା ଓ କ୍ରୀଡ଼ା ପ୍ରଶିକ୍ଷକ, ପ୍ରଶିକ୍ଷିକା ଉପସ୍ଥିତ ରହି ଲୋଅର ପିଏମ୍ଜିରେ ତାଙ୍କର ପ୍ରାପ୍ୟ ଦାବିକୁ ଚକୁଳିଆ ପଣ୍ଡାମାନଙ୍କ ମାଧ୍ୟମରେ ଏକ ନିଆରା ଢଙ୍ଗରେ ସରକାରଙ୍କୁ ଜଣାଉଛନ୍ତି ତ ଆଉ କେତେବେଳେ ପୁଣି ଗୀତ ନାଚ ମାଧ୍ୟମରେ ସରକାରଙ୍କୁ ଜଣାଉଛନ୍ତି। ଏହା ସହିତ ଧାରଣାରେ ଉପସ୍ଥିତ ନଥିବା କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କୁ ଅନୁରୋଧ କରି ଆହ୍ୱାନ ମଧ୍ୟ କରିଛନ୍ତି ଯେ ପର୍ଯ୍ୟନ୍ତ ସରକାର ଓଡ଼ିଶା କଳା ଓ କ୍ରୀଡ଼ା ମହାସଂଘର ହକ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବେ ବୋଲି ମହାସଂଘର ଆବାହକ ଧର୍ମେନ୍ଦ୍ର ପଣ୍ଡା ଓ ଦେବବ୍ରତ ପଟ୍ଟନାୟକ, ସଂଯୋଜକ ଆଶୁତୋଷ ଶତପଥୀ, ବିଜନ ଦାସ, ଶଙ୍କର ପ୍ରସାଦ ମହାପାତ୍ର, ଆରତୀ ଆଚାର୍ଯ୍ୟ, ସ୍ମିତାଞ୍ଜଳି ମହାପାତ୍ର, ସ୍ୱାତି ମୁକ୍ତା, ଦିଲୀପ ପଣ୍ଡା, ମନୋରଞ୍ଜନ ଚୌଧୁରୀ ପ୍ରମୁଖ ସୂଚନା ଦେଇଛନ୍ତି। ତେବେ ଯେଉଁଠି ଓଡ଼ିଶା ଦେଶ ବିଦେଶରେ ନାଁ କରିଛି କଳା ଓ କ୍ରୀଡ଼ା ପାଇଁ, ତେବେ ସେଇଠି ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇପାରୁନାହିଁ କାହିଁକି, ତାହା ବି ଆଶ୍ଚର୍ଯ୍ୟର କଥା। ତେବେ ସରକାର କେବେ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ବାକି ରହିଲା।